ନଜର ପକାନ୍ତୁ ଏହି ନ୍ୟୁଜ୍ ପେପର କଟିଂ ଉପରେ। 2017 ମସିହା ଜୁନ୍ 8 ତାରିଖ, କ୍ୟାପସନ୍ ଥିଲା କୋଟିଏ 20 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ସହଦେବ ଖୁଣ୍ଟା ପୋଲିସ। ଏତେ ପରିମାଣର ଧଳା ଜହର ଜବତ କରିବାର ଶ୍ରେୟ ନେଇଥିଲେ ସହଦେବ ଖୁଣ୍ଟା ଥାନାର ତତ୍କାଳୀନ ଆଇଆଇସି ପ୍ରଜ୍ଞା ମହାନ୍ତି। ମ୍ୟାଡାମଙ୍କ ପାରିବା ପଣିଆକୁ ନେଇ ସେତେବେଳେ ଏସ୍ପି, ଆଇଜି, ଡିଜି ସମସ୍ତେ ପ୍ରଶଂସାରେ ପୋତି ପକାଇଥିଲେ। ପରେ ଏହି କରିତକର୍ମା ପୋଲିସ ଅଫିସରଙ୍କ ପୋଲ୍ ଖୋଲିଥିଲା ଫରେନସିକ୍ ଲ୍ୟାବ୍ ରିପୋର୍ଟ। ଟିକିଏ ନଜର ପକାନ୍ତୁ ଭୁବନେଶ୍ୱର ଓ କଲିକତାର ଏହି ଫରେନସିକ୍ ଲ୍ୟାବ୍ ରିପୋର୍ଟ ଉପରେ। ଜବତ kilo kilo brown sugar ଫରେନସିକ୍ lab ରିପୋର୍ଟରେ ପାଲଟିଗଲା ଟାଲକମ୍ ପାଉଡର। ମାନେ ସୁଦ୍ ଟାଲକମ୍ ପାଉଡର ଗୁଡ଼ାକ ଜବତ କରି ବ୍ରାଉନ୍ ସୁଗର ଧରିବାର ମିଛ ବାହାବା ନେଇଥିଲେ ଆଇଆଇସି ପ୍ରଜ୍ଞା ମ୍ୟାଡାମ।
ଯେ ପ୍ରଜ୍ଞା ମ୍ୟାଡ଼ାମଙ୍କ ପିରିୟଡ଼ରେ ଏଇଟା ଜବତ ହେଇଛି ବୋଲି। ଆକ୍ଚୁଆଲି ବ୍ରାଉନ୍ ସୁଗାର ଜବତ ଥିଲା, ତାହେଲେ କ'ଣ କେମିକାଲ ରିପୋର୍ଟରେ କାହିଁକି ଆସିଲାନି ବ୍ରାଉନ୍ ସୁଗାର? ତାପରେ ସେଟାକୁ ଚ୍ୟାଲେଞ୍ଜ କରି ସେମାନେ କାଲକାଟାକୁ ପଠାଇଥିଲେ ସେଣ୍ଟ୍ରାଲ ଲାବୋରେଟୋରୀକୁ। ସେଣ୍ଟ୍ରାଲ ଲାବୋରେଟୋରୀରୁ ମଧ୍ୟ ନେଗେଟିଭ୍ ଆସିଲା ଯେଟା ବ୍ରାଉନ୍ ସୁଗାର ନୁହଁ। ପୋଲିସ ଏଗେନଷ୍ଟରେ ମୁଦାଲା ଚାହିଁଲେ ସେ ଡିଫାମେସନ୍ କେସ୍ ଫାଇଲ୍ କରିପାରିବ ଯେ କମ୍ପ୍ଲେନାଣ୍ଟ ଯେଉଁମାନେ ଥିଲେ ଇନକ୍ଲୁଡ଼ିଂ ଆଇଓ ଆଉ ଯିଏ କେସ୍ ମଧ୍ୟ ରେଜିଷ୍ଟ୍ରେସନ କଲେ ଦି ଦିନ ଆଇଆଇସି, ସମସ୍ତଙ୍କ ବିରୁଦ୍ଧରେ ଏଇଟା ହେଇପାରିବ।
ଏଇଟା ତ ଫାଷ୍ଟଲି ବହୁତ ଗୋଟେ ନିନ୍ଦନୀୟ କଥା। ଏଇଟା ଗୋଟେ ପୋଲିସ ବିଭାଗର ଅପାରଗତା ଯୋଗୁଁ ଏମିତିଆ ଗୋଟେ ମହିଳା ଗୋଟେ ବର୍ଷ ଡିଟେଣ୍ଡ ହେଲେ ଜେଲରେ।
ବାହାବା ନେବାକୁ ବ୍ରାଉନ୍ ସୁଗର ଜବତର ମିଛ ମାମଲା କରି ଜଣେ ମହିଳାଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଥିଲେ ଆଇଆଇସି ପ୍ରଜ୍ଞା ମ୍ୟାଡାମ। ଆଉ ବିନା ଦୋଷରେ ଆଇନ ଅନୁସାରେ ଦଣ୍ଡ ପାଇଥିଲେ ଅଭିଯୁକ୍ତ। ହେଲେ ଏଥିରେ କିନ୍ତୁ ମ୍ୟାଡାମଙ୍କର କିଛି ଫରକ ପଡୁନି। ନିର୍ଦ୍ଦୋଷକୁ ଦୋଷୀ ସଜାଇ ପୋଲିସ ଡିପାର୍ଟମେଣ୍ଟ ଆଗରେ ମ୍ୟାଡାମ କିନ୍ତୁ ନିଜର ଡଙ୍କା ବଜାଇବାକୁ କେବେ ବି ପଛାଇ ନାହାନ୍ତି। ସେତେବେଳେ ବ୍ରାଉନ୍ ସୁଗର ଜବତକୁ ନେଇ ସହଦେବ ଖୁଣ୍ଟା ଥାନାରେ ହୋଇଥିବା ମାମଲା ନମ୍ବର 139/2017, 143/2017, 184/2017, ଆଉ ସବୁ ମାମଲାରେ ଜବତ ବ୍ରାଉନ୍ ସୁଗର ନକଲି, ଅର୍ଥାତ୍ ରନିଂ ପାଉଡର ହିଁ ଥିଲା। ଏମିତିରେ ଯଦି କୌଣସି ସାମ୍ବାଦିକ ରନିଂ ପାଉଡରକୁ ନେଇ ଖବର କରିବ, ତାକୁ ମ୍ୟାଡାମ ହଜମ କରିଥାନ୍ତେ ବା କେମିତି? ଖାସ୍ ସେଥିପାଇଁ ଏବେ ଜଳେଶ୍ୱର ସାମ୍ବାଦିକ ରାଜେଶ ପ୍ରଧାନଙ୍କୁ ମିଛ ମାମଲାରେ ଫସାଇ ଜେଲ୍ ପଠାଇଛନ୍ତି ଏହି କରିତକର୍ମା ପୋଲିସ ଅଫିସର ପ୍ରଜ୍ଞା ମହାନ୍ତି। ଆଉ ସତକୁ ମିଛ ଆଉ ମିଛକୁ ସତ କରୁଥିବା ଏଭଳି ପୋଲିସ ଅଫିସରଙ୍କ ପାଇଁ ବଦନାମ ହେଉଛି ପୁରା ପୋଲିସ ଡିପାର୍ଟମେଣ୍ଟ।
ଏଇଟା ଯୋଜନାବଦ୍ଧ ଭାବରେ ପୋଲିସ କରିଛି, କାହିଁକିନା ଗୋଟେ ମହିଳାକୁ ଏମିତି ଦୀର୍ଘ 8 ମାସ ଧରିକି ତାଙ୍କୁ ଯେଉଁ ସାଫାର ହେଇବାକୁ ପଡ଼ିଛି, ଜେଲରେ ରହିବା ପାଇଁ ପଡ଼ିଛି, ତେଣୁ ଏଇଟା ଗୋଟେ ପୋଲିସଙ୍କର ଯୋଜନା। କାହିଁକି ଯଦି ଯୋଜନା ହେଇନଥାନ୍ତା ତାହେଲେ ଦୁଇ ଦୁଇଟା ଲାବୋରେଟୋରୀର ଟୋଟାଲ ଫଲ୍ସ ଆସିଲା ତାଙ୍କ ବିରୁଦ୍ଧରେ, ମିଡ଼ିଆର ବାହାବା ନେବା ପାଇଁ ସେମାନେ କରିଛନ୍ତି।
ଆଜି କେବଳ ଜଣେ ସଚ୍ଚୋଟ ସାମ୍ବାଦିକ ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ତାହା ନୁହେଁ, ମ୍ୟାଡାମଙ୍କ ଏଭଳି ଆକ୍ଟିଭ ପାଇଁ ଅନେକ ନିର୍ଦ୍ଦୋଷ ନାଗରିକ ମଧ୍ୟ ଦୋଷ ନ କରି ଜେଲକୁ ଯାଇଛନ୍ତି ଆଉ ଦଣ୍ଡ ଭୋଗିବାକୁ ବାଧ୍ୟ ହୋଇଛନ୍ତି। ବିଚାର ସଂହିତା ଅନୁସାରେ 100 ଦୋଷୀ ପଛେ ଖସିଯାଆନ୍ତୁ, ହେଲେ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ହେଲେ ମ୍ୟାଡାମଙ୍କ ନୀତି କିନ୍ତୁ ଓଲଟା। ଦୋଷୀକୁ ଖସାଇ କିଭଳି ନିର୍ଦ୍ଦୋଷକୁ ଆଇନର ଜାଲରେ ଛଟପଟ କରାଯାଇପାରିବ, ସେ ନେଇ ଆଇଆଇସି ପ୍ରଜ୍ଞା ମହାନ୍ତି କିନ୍ତୁ ଖୁବ୍ ତତ୍ପର ଥାନ୍ତି। ପୂର୍ବରୁ ଯାହାର ଅନେକ ନଜିର ରହିଛି।
ସେତେବେଳେ ଏଇ ଖବର ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଥିଲା ଆଉ ଟିଭିର ହେଡଲାଇନ୍ସ ହେଇଥିଲା। କିଏ କହୁଥିଲା ଲେଡି ଦବଙ୍ଗ ତ ଆଉ କିଏ କହୁଥିଲା ଲେଡି ସିଂହମ। ପ୍ରଶଂସାରେ ପୋତି ପକାଉଥିଲେ ଇନ୍ସପେକ୍ଟର ପ୍ରଜ୍ଞା ମହାନ୍ତିଙ୍କୁ। ଆଉ 2021 ମସିହାରେ ଯେତେବେଳେ ସେ ବ୍ରାଉନ୍ ସୁଗାରର ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ଆସିଲା, ତା ନକଲି। ବ୍ରାଉନ୍ ସୁଗାର କ'ଣ, ନାର୍କୋଟିକ୍ସର ଗନ୍ଧ ବି ଟିକେ ନାହିଁ। ତା ଥିଲା ସତ ପୋଲିସର ମିଛ ମାମଲା। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।